ଆଜ୍ଞା ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ରେସିପି। ଆଜି ରେସିପିରେ ଆମେ ବନେଇବା ଖିରି। ଖିରି ପାଇଁ ସାମଗ୍ରୀ କ'ଣ କ'ଣ ଦରକାର ମୁଁ ରେଡ଼ି କରିଛି। ମୁଁ ଖିରି ପାଇଁ ଚିନି ନେଇଛି, ବାସୁମତୀ ଚାଉଳ ନେଇଛି, ଗୁଆ ଘିଅ ନେଇଛି, ଅମୁଲ ନେଇଛି, 3 ଗ୍ଲାସ୍ କ୍ଷୀର ନେଇଛି, ଡ୍ରାଏ ଫ୍ରୁଟ୍ ନେଇଛି, ଗୁଜୁରାତି ନେଇଛି। କେମିତି ବନେଇବା ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ପ୍ରେସର କୁକର୍ ବସେଇ ଦେଇଛି, ଚାଉଳ ବି ପକାଇ ଦେଇଛି। ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା, କଭର୍ କରିଦେବା, ଗ୍ୟାସ୍ ଅନ୍ କରିଦେବା। ଏବେ ଆମେ 2ଟା ହୁଇସିଲ୍ ଦେଇଦେବା। ଏବେ ଆମେ ଦେଖିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଚାଉଳ ସିଝି ଯାଇଛି। ଏବେ ଆମେ କ୍ଷୀର ପକାଇବା। ଗୋଟେ ମିନିଟ୍ ଛାଡ଼ିଦେବା। ଏବେ ଆମେ ପାଣି ଦେଇଦେବା ଗୋଟେ ଗ୍ଲାସ୍, ଅମୁଲ ପକାଇଦେବା। ଦେଖନ୍ତୁ, ମୁଁ ଘିଅ ପକାଇ ଦେଇଛି। ଏବେ ଆମେ କାଜୁ ଭାଜି ନେବା। କାଜୁ ଆମର ହେଇଗଲା। ଏବେ ଆମେ ବାହାର କରିନେବା। ଏବେ ଆମେ କାଜୁ ପକାଇଦେବା। ଏବେ ଚିନି ପକାଇଦେବା। ଏବେ ହବା ପାଇଁ ଟିକେ ଛାଡ଼ିଦେବା। ଏବେ ଆମେ କିସମିସ୍ ଭାଜି ନେବା। ଏବେ ଆମେ ବାହାର କରିନେବା। ମୁଁ 2 ଚାମଚ ଚିନି ପକାଇ ଦେଇଛି ଘିଅରେ। ଏବେ ଆମେ ରେଡ଼୍ ହେଇଗଲେ ଆମେ କ୍ଷୀରିରେ ପକାଇଦେବା। କ୍ଷୀରିରେ ପକାଇଲେ କ୍ଷୀରି ବହୁତ ସୁନ୍ଦର ସେ କଲର୍ ଆସିଯିବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଚିନି ଟିକେ ହେବା ପାଇଁ ଛାଡ଼ିଦେବା। କେତେ ସୁନ୍ଦର ଭାବରେ ଆମର ଚିନି କଲର୍ ହେଉଛି। ଏବେ ଆମେ କ୍ଷୀରିରେ ପକାଇଦେବା। ଏବେ ଆମେ ଗୁଜୁରାତି ଗୁଣ୍ଡ ପକାଇବା। ଆଉ ଟିକିଏ ପରେ ଆମେ ଓହ୍ଲେଇଲା ବେଳକୁ କିସମିସ୍ ପକାଇବା। ଆଉ ଟିକିଏ ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କ୍ଷୀରି ହେଇଯାଇଛି। ଏବେ ଆମେ କିସମିସ୍ ପକାଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କ୍ଷୀରି ରେଡ଼ି ହେଇଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।